ଭୁବନେଶ୍ୱର ଠାରୁ 65 କିଲୋମିଟର ଡିଷ୍ଟାନ୍ସରେ ମାଆଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଗେଟ୍ରୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କୋଉ ମାଆଙ୍କ ପାଖକୁ ମୁଁ ନେଇକି ଯାଉଛି। ମା ଉଗ୍ରତାରା, ଯୋଉଠିକି ମାଆଙ୍କ ଆଶୀର୍ବାଦରୁ ମଲା ମଣିଷ ବି ଜୀବନ ପାଇଥାଏ। ଦେଖନ୍ତୁ, ତାଙ୍କ ଗେଟ୍ କେତେ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି। ତା ସାଙ୍ଗରେ କଣ କହିଲେ, ଏଇଟା ହେଲା ଭୂଷଣପୁର ବ୍ଲକର ମୂଳ ଝରିଘର ଗାଁ ଅଣ୍ଡରରେ ଆସୁଛି। ଦେଖନ୍ତୁ, ସୁନ୍ଦର ଗେଟ୍ ଦେଇ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛେ। ଦୁଇ ସାଇଡରେ ବହୁତ ଖୋଲା ଜାଗା, ଯୋଉଟାକି ସୁନ୍ଦର ପିକନିକ ସ୍ପଟଟେ ମଧ୍ୟ। ନଭେମ୍ବର ଡିସେମ୍ବର ତ ଏଠି ବହୁତ ଗହଳି ଲାଗିଥାଏ। ଠିକ ଅଛି, ଆମେ ଗାଡ଼ି ଏଇଠି ପାର୍କ କରିନେବା ଆଉ ଆଗକୁ ଯିବା, ମାଙ୍କୁ ଦର୍ଶନ କରିବା।
ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆମ ପଛପଟେ ଦେଖନ୍ତୁ ମା ଉଗ୍ରତାରା, ଯୋଉଠି ଖୋର୍ଦ୍ଧା ଆଉ ଟାଙ୍ଗି ମଝିରେ ଗୋଟେ ଜାଗା ଅଛି ଭୂଷଣପୁର, ସେଇଠି ମା
ଉଗ୍ରତାରାଙ୍କ ମନ୍ଦିର।
ମା ଉଗ୍ରତାରାଙ୍କ ମନ୍ଦିର ବହୁ ପ୍ରତ୍ୟକ୍ଷ ଦେବୀ ଆଉ ଭକ୍ତମାନଙ୍କର ମାନସିକ ଏଇଠି ସେମାନେ ପୂରଣ ହୋଇଥାଏ। ତ ଆଜି ଗୋଟେ ସୁଯୋଗ ମିଳିଛି ଆମମାନଙ୍କୁ ତ ଆପଣଙ୍କୁ ଦେଖାଇବା ପାଇଁ ମା ଉଗ୍ରତାରାଙ୍କୁ। ମା ଉଗ୍ରତାରାଙ୍କ ପାଖରେ ଆଜି ଆମେ ଗୋଟେ ବିଶେଷ ପୂଜା କରିବୁ, ତ ଭର୍ଚୁଆଲି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ।
ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ମା ଉଗ୍ରତାରାଙ୍କ ଭିଡ଼ିଓ ଦେଖେଇଛି।
ଆପଣମାନେ ଯଦି ଡିଟେଲ ଦେଖିବାକୁ ଚାହୁଁଛନ୍ତି, ଆମର ଗୋଟେ ଲିଙ୍କ ଦେଇଦେଉଛୁ, ତ ମା ଉଗ୍ରତାରାଙ୍କର ପୁରା ଡିଟେଲ ଦେଖିବେ। ଆଜି ଆମେ କେବଳ ବିଶେଷ ପୂଜା କରୁଛୁ। ତ ଯିବା ପୂର୍ବରୁ, ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel explore the beat of ଲାଇଫକୁ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ଆଉ ପୂଜା କରିବା। ମାଙ୍କ ପାଖରେ ପୂଜା କରିବା ପୂର୍ବରୁ ଚାଲନ୍ତୁ, ଏଇ ଭୋଗ ଦୋକାନ ଯେଉଁ ଅଛି ମାଙ୍କ ମନ୍ଦିରକୁ ଲାଗିକି, ତ ଏଇ ଭାଇଙ୍କ ଠାରୁ ଆମେ ଭୋଗ ନେଇଯିବା। ଏଠାରେ ମାଙ୍କ ପାଖରେ ବିଶେଷ ଭାବରେ ଚୂଡ଼ା ଘଷା ଭୋଗ ହୋଇଥାଏ। ତ ଏଇ ଭାଇ ଆମକୁ ଚୂଡ଼ା ଘଷା ପାଇଁ ଯାହା ସାମଗ୍ରୀ ଦରକାର ହୋଇଥାଏ, ତାହା ଏବେ ଦେଉଛନ୍ତି। କ'ଣ କ'ଣ ଦେଲେ?
ଚୁଡ଼ା, ଚିନି, ମସଲା, ନଡ଼ିଆ, ଘିଅ।
ଆଉ ଏଇଟା ମାଙ୍କର ଏଇଟା ପୂଜା କରିବେ। ତାଙ୍କର ଏଇଟା ମାନସିକ ପାଇଁ। ଏଇ ଦୋକାନ ସାଇଡରେ ଭାଇନା ମାନେ ଅଛନ୍ତି, ଚୁଡ଼ା ଘଷା ପ୍ରିପେୟାର ବି କରିଦଉଛନ୍ତି। ଦେଖନ୍ତୁ, ଏଠି ଜଣେ ଭାଇନା ଚୁଡ଼ା ଘଷା ପ୍ରିପେୟାର କରୁଛନ୍ତି। ତାପରେ ଆମେ ନେଇକି ମାଙ୍କ ପାଖକୁ ଯିବା, ପ୍ରସାଦ ଲଗେଇବା। ମାଙ୍କ ଉଦ୍ଦେଶ୍ୟରେ ଏଇଠି ଦୀପ ଲଗେଇଦେବା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ମାଙ୍କ ମନ୍ଦିର କେତେ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ତାଙ୍କର ମେନ୍ ଗେଟ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିଏ ବନାଯାଇଛି। ତା ସାଙ୍ଗରେ colourful yellow, orange, red, blue ସବୁ କଲରଫୁଲରେ ମନ୍ଦିରଟି ହେଇଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ଏଠି ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କର ସୁନ୍ଦର ମୂର୍ତ୍ତିଟେ, ସେପଟେ ଶିବଜୀଙ୍କର ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ଆଉ ଦେଖନ୍ତୁ, ଏଇ ଯୋଉ ଗଛଟି ତାଙ୍କର ମାନସିକ ଗଛ, ଯୋଉଠିକି ସମସ୍ତେ ଏଠି ଚୁନୁରିରେ ସବୁ ବାନ୍ଧିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ତା ସାଙ୍ଗରେ ଚାଲନ୍ତୁ ମାଙ୍କ ମନ୍ଦିରକୁ, ମାନେ ତାଙ୍କ ଗର୍ଭଗୃହ ଆଡ଼କୁ ଯିବା ଆଉ ଦର୍ଶନ କରିବା, ଆଉ ପୂଜନ କରିବା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ଗୁଡ଼ିଏ ପ୍ରଭୁଙ୍କର ସବୁ ଏଠି ମୂର୍ତ୍ତି ବନାଯାଇଛି, ଶ୍ରୀ ଗଣେଶଜୀଙ୍କର, କାର୍ତ୍ତିକେଶ୍ୱରଜୀଙ୍କର, ଦୁଇ ସାଇଡରେ ଦୁଇଟି ବଡ଼ ବଡ଼ ସିଂହ। ତା ସାଙ୍ଗରେ ଭିତରକୁ ଆମେ ଯିବା। ବହୁତ ଭକ୍ତମାନେ ବି ଆସିଗଲେଣି ପୂଜା କରିବା ପାଇଁ। ଦେଖନ୍ତୁ, ମାଙ୍କ ପାଖରେ କେତେ ସବୁ ପୂଜା କରୁଛନ୍ତି। ୱାଓ, ଜୟ ମା ଉଗ୍ରତାରା ମାତା କି ଜୟ। ଦର୍ଶନ କରନ୍ତୁ, ଘଣ୍ଟି ବଜେଇଦେବା। ତା ସାଙ୍ଗରେ ଆମେ ମାଙ୍କୁ ଏଠି ଦର୍ଶନ କରିବା, ତାପରେ ପୂଜନ କରିବା। ଭାଇନା କିଛି ଭକ୍ତଙ୍କର ଏଠି ଭୋଗ ବି ଅର୍ପଣ କରୁଛନ୍ତି ମାଙ୍କୁ। ଦେଖନ୍ତୁ, ଜୟ ମା ଉଗ୍ରତାରା କି ଜୟ। ମାଙ୍କର ଏଇଠାରେ ଦେଖନ୍ତୁ, ଯୋଉ ନବରୂପ ନବରାତ୍ରି ପୂଜା ପାଇଥାନ୍ତି, ସବୁ ମାଙ୍କ ମାନଙ୍କର ଏଇଠି ମୂର୍ତ୍ତି ଗୁଡ଼ିଏ ବନାଯାଇଛି। ସବୁ ମାଙ୍କର ଛିନ୍ନମସ୍ତା, ଭୈରବୀ, ଚଣ୍ଡୀ, କମଳା, ସବୁ ମାଙ୍କର ଏଠାରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିଏ ବନାଯାଇଛି। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ମାଙ୍କୁ ପୂଜନ କରିବା। ଜୟ ମା ଉଗ୍ରତାରା।
ॐ पवित्रो पवित्रो वा सर्वावस्थागतोऽपि वा ଯ ପୁଣ୍ଡରୀକାକ୍ଷं ସବାଭ୍ୟନ୍ତରଶୁଚିଃ ପାପୋ ପାପକର୍ମଣं ପାପୋ ପାପସମ୍ଭବ ତ୍ରାହି ମାଂ ବିରୂପାକ୍ଷं ଚ ସର୍ବ ପାପୋ ହର ହରି, ସର୍ବକ୍ଲେଶ ହର ହରି, ସର୍ବ ଦୁଃଖ ହର ହରି। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦ ହରିତ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଦେ ସୌଭାଗ୍ୟମାରୋଗ୍ୟଂ देहि मे परम सुखं रूपं देहि जयं देहि यशो देहि त्रिशो जयि। ॐ दीपधराय नमः। शुभं कृतकल्याणं आरोग्यं सुखसम्पदं शत्रुबुद्धि विनाशायं दीपं ज्योते नमस्तुते। भोदीप देवरूपस्थं कर्मशाखे हविघ्नकूट जावतं पूजा करिष्यामि तावतं स्वस्तिर्भव। सुप्रकाश महादीप सर्वत्र तिमिराप्रभु सभाभ्यन्तर ज्योति दीपयं प्रतिगृहीतं दीपं ज्योते परं ब्रह्म दीपं ज्योते जनार्दनं दीपं ज्योति हरित पाप पूजा दीप नमस्तुते। ओम ह्रीं श्रीं हुं फट् उग्रतारा देवी महाकाल भैरव चक्षुदेशे एष खंड दीपाग्नै नमः। देवी संतुष्ट तुष्ट वरदा भव। गोत्र नागस्य तार सर्वग्रह रिष्ट खंडन पूर्वक अभीष्ट कार्य सिद्धि मानसिक कार्य सिद्धि पूर्वक श्री उग्रतारा देवी महाकाल भैरव सहित एष खंड दीपाग्नै नमः। देवी संतुष्ट वरदा भव। एष दीपं स्वाहा। धूप नैवेद्यार्थे आचमन्यं श्रद्धा ततः वस्त्राणि कर्मणि विनियोगा। जा श्री स्वयं स्वीकृतीनां भवने सुलक्ष्मी पापात्मनां हृदये सुबुद्धि श्रद्धा श्रतां कुलजनं प्रभवस्य लज्जा तं तं नतः च परिपालये देवी विश्वं। एष मानसिक कर्मणे विनियोग। देवी संतुष्ट वरदा भव। अलंकार भूयमचे अलंकार भूय देवी संतुष्ट वरदा भव। नैवेद्य संस्कार कुर्यात् देवी संतुष्ट वरदा भव। ओं आसन मंत्रस्य मेरिपुष्ट ऋषि सुतली चंदा सुकर्म देवता ओम बीज फर्षिमत उग्रतारा देवता नित्य नैमित्य नैवेद्य संस्कार कुर्यात्। ज्ञानाय नमः, वैराग्याय नमः, ऐश्वर्याय नमः, धर्माय नमः। आवाहन संस्थापन संविधान सकलीकरण धीन मुद्रा महामुद्रा अमृति नैवेद्यं स्वाहा। अमृति नैवेद्यं आचमनं स्वाहा। देवी संतुष्ट वरदा भव। ओं ह्रीं श्रीं हुं फट उग्रतारा देवी महाकाल भैरव सहित एष पूजा ग्रहणे विनियोगः। खरबामटट्टहासा निखिल वर जटा नागचूड़ा निबद्धा खड़े खड़गैका पद्महस्ता सब हृदय प्रदा व्याघ्र चर्मान्त निवासा आनन्दालोल जिह्वाधर हसित वदने वह्नि नेत्रे विशालं सा देवी तंत्रशाला सकल जनहिता पातु मां उग्रतारा। ओं ह्रीं श्रीं फट उग्रतारा देवी महाकाल भैरव सहित इति ध्यानं अभीष्ट कार्य सिद्धाचमन्यं श्रद्धा देवी संतुष्ट वरदा भव। ततः मानसिक कर्मणि विनियोगः। नागस्य गोत्र अनिल कुमार देववर्मण तस्य मने मनवांछित कार्य सिद्धि पूर्वक ग्रह रिष्ट खंडन पूर्वक शरीरारोग्य पूर्वक अभीष्ट कार्य सिद्धि सिद्ध्यार्थे श्री उग्रतारा देवी महाकाल भैरव सहित एष श्रीफल समर्पयामि। देवी संतुष्ट वरदा भव। देहि सौभाग्यमारोग्यं देहि मे परम सुखं रूपं देहि जयं देहि जसो देहि त्रिशो जहि सर्वबाधा विनिर्मुक्तो धनधान्यं सुतानितो मनुष्या मत्प्रसादेन भविष्यति न संशय इति ध्यानं। ॐ हस्ते मंत्र पुष्पांजलि धृत्वा ଖର୍ବା ମଟାଟହାସା ନିଖିଳ ବରଜଟା ନାଗଚୂଡ଼ା ନିବଦ୍ଧା ଖଡ଼ଗୈକା ପଦ୍ମହସ୍ତା ସବ ହୃଦୟ ପ୍ରଦା ବ୍ୟାଘ୍ର ଚର୍ମାନ୍ତ ନିବାସା ଆନନ୍ଦାଲୋଳ ଜିହ୍ୱା ଦରଶିତ ବଦନେ ବହ୍ନି ନେତ୍ରେ ବିଶାଳଂ ସା ଦେବୀ ତନ୍ତ୍ରଶାଳା ସକଳ ଜନହିତା ପାତୁ ମାଂ ଉଗ୍ରତାରା। ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକୀ ତ୍ୱଂ କାଳୀ ତଞ୍ଚ ତାରା ତୁମ ଗିରିସୁତା ସୁନ୍ଦରେ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତ୍ୱଞ୍ଚ ଲକ୍ଷ୍ମୀ ଶିବା ତ୍ୱଂ ଧୂମଂ ମାତଙ୍ଗିନୀ ତ୍ୱଂ ତମସି ଚ ବଗଳା ମଙ୍ଗଳାର ବିଶ୍ୱବାଖ୍ୟା କ୍ଷାନ୍ତ ବ୍ୟୋମେ ପରାର୍ଧ ପ୍ରକଟିତ ବଦନେ କାମରୂପେ କରାଳେ ଘୋର ରୂପେ ମହାମାଇ ସର୍ବଶତ୍ରୁ ବଶଙ୍କରୀ ଭକ୍ତଭ୍ୟୋ ବରଦେ ଦେବୀ ତ୍ରାହି ମାଂ ଶରଣାଗତଂ। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖଂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତ୍ରିଶୋ ଜୟି ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟଂ ସୁତାନିତୋ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଶୂଳେନ ପାହିନಂ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ଶୁନେନ ପାହି ଚାପର୍ଜାନି ସୁନେନ ଚ। ଓಂ ହ୍ରୀଂ ଶ୍ରୀଂ ହୁಂ ଫଟ୍ ଉଗ୍ରତାରା ଦେବୀ ଶ୍ରୀ ମହାକାଳ ଭୈରବ ସହିତ ଏଷ ମନ୍ତ୍ର ପୁଷ୍ପାଞ୍ଜଳି କର୍ମଣେ ବନ୍ଧନେ ବିନିଯୋଗ। ଦେବୀ ସନ୍ତୁଷ୍ଟୋ ବରଦା ଭବ। ଓಂ ଭୂର୍ଭୁବର୍ ସ୍ୱଃ ଜନା ତପଃ ସତ୍ୟಂ ତସ୍ୟ ବିତୁ ବରଣ୍ୟಂ ଭର୍ଗୋ ଦେବ ସଧୀମହି ଧିୟୋ ୟନಂ ପ୍ରଚୋଦୟାत्। ଓಂ ଭୂର୍ଭୁବର୍ ସ୍ୱଃ ଜନଃ ତପଃ ସତ୍ୟಂ ତସ୍ୟ ବିତୁ ବରଣ୍ୟಂ ଭର୍ଗୋ ଦେବ ସଧୀମହି ଧିୟୋ ୟନಂ ପ୍ରଚୋଦୟାत्। ଓಂ ଭୂର୍ଭୁବର୍ ସ୍ୱଃ ଜନଃ ତପଃ ସତ୍ୟಂ ତସ୍ୟ ବିତୁ ବରଣ୍ୟಂ ଭର୍ଗୋ ଦେବ ସଧୀମହି ଧିୟୋ ୟନಂ ପ୍ରଚୋଦୟାत्। ନାଗସ୍ୟତ୍ର ଅନିଲ କୁମାର ଦେବବର୍ମଣ ତସ୍ୟ ମନମନବାଞ୍ଛିତ କାର୍ଯ୍ୟ ସିଦ୍ଧି ପୂର୍ବକ ଜଂ ଜଂ ଚିନ୍ତୟତେ କାର୍ଯ୍ୟଂ ତଂ ତଂ ପ୍ରାପ୍ନୋତି ନିଶ୍ଚିନ୍ତଂ। ଭଗବତୀ ମା ମାଲୋ ତୋ ପାଦ ପଦ୍ମେ ଶରଣଂ। ରାଜରାଜେଶ୍ୱରୀ ଭଗବତୀ ତାରା ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖଂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତ୍ରିଶୋ ଜୟି। ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟଂ ସୁତାନିତୋ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଅଷ୍ଟମ୍ୟାଂ ଚତୁର୍ଦଶ୍ୟା ନବମ୍ୟାଂ ଚୈକମାନୁଷୁ ଷଡ଼ମାସै ସିଦ୍ଧିମାପ୍ନୋତି ନାତ୍ର କାର୍ଯ୍ୟା ବିଚାରଣା। ବୁଦ୍ଧିଦେହି ଯଶୋଦେହି କବିତ୍ୱଂ ଦେହି ଦେହି ମେ କୁବୁଦ୍ଧି ହର ମେ ଦେବୀ ତ୍ରାହି ମାଂ ଶରଣାଗତଂ। ଜଡ଼ାନାଂ ଜଡ଼ତାଂ ହଂସେ ଭକ୍ତାନାଂ ଭକ୍ତବତ୍ସଳେ ମୂଢ଼ତାଂ ହର ମେ ଦେବୀ ତ୍ରାହି ମାଂ ଶରଣାଗତଂ। ଶୂଳେନಂ ପାହିନಂ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ପାହି ଚାପର୍ଜାନି ସ୍ୱନେନ ଚ।
ବର୍ତ୍ତମାନ ଆସନ୍ତୁ ମା'ଙ୍କ ମନ୍ଦିର ପରିସର ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ କେତେ ସୁନ୍ଦର କଲରଫୁଲ ମନ୍ଦିର ମୁଁ ଗଲାବେଳେ ଦେଖେଇଥିଲି। ଦେଖନ୍ତୁ କେତେ କାମ ହେଇଛି ଏଠି।
ତ୍ରିଦେବ ଅଛନ୍ତି। ଏଇଟା ତ ଆପଣମାନେ ଦେଖିଥିଲି ମାନସ୍କାମନା ଗଛ। ତା ସାଙ୍ଗରେ ମାଙ୍କ ମନ୍ଦିରକୁ ଲାଗିକି ମାଙ୍କର ପୁଷ୍କରିଣୀ ରହିଛି, ଯୋଉଠିକି ପାଣି ଯାଇକି ମାଙ୍କର ସବୁ ପୂଜା ବିଧିରେ ଲାଗିଥାଏ। ଏଇ ଦୁଇଟି ପୁଷ୍କରିଣୀ ରହିଛି, ଏଇଟା ମାଙ୍କ ପୁଷ୍କରିଣୀ ଆଉ ତା ସାଇଡ୍ରେ ଗୋଟେ ପୁଷ୍କରିଣୀ, ଯୋଉଟାକି ଜେନେରାଲ ପିପୁଲ ୟୁଜ୍ କରୁଛନ୍ତି। ଠିକ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ପୁଷ୍କରିଣୀଟିଏ। ତାପରେ ଏଇପଟେ ହିଁ ପାଣି ଯାଇଥାଏ। ବର୍ତ୍ତମାନ ଆମେ ଆସିଲେଣି ତାଙ୍କ ପ୍ରାଙ୍ଗଣକୁ। ଚାଲନ୍ତୁ, ଏଇ ପାଖରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିଏ ରହିଛି, ଯୋଉଠିକି ଗୋଟେ ଯଜ୍ଞ ମଣ୍ଡପ ରହିଛି। ଦେଖନ୍ତୁ, ଏଇଟା ତାଙ୍କ ଯଜ୍ଞ ମଣ୍ଡପ, ପୂଜା ହୋଇଥାଏ ଏଠି, ଯଜ୍ଞ ହୋଇଥାଏ। ତା ସାଙ୍ଗରେ ମାଙ୍କ ପାଖରେ ଲାଗିକି ପ୍ରଭୁ ଶିବଙ୍କର ଗୋଟେ ସୁନ୍ଦର ମନ୍ଦିରଟିଏ, ଯୋଉଠି ମା ଅଛନ୍ତି ମାନେ ପ୍ରଭୁ ତ ନିଶ୍ଚୟ ରହିବେ। ଓମ୍ ନମଃ ଶିବାୟ, ମେରେ ଭୋଲେ, ଓମ୍ ନମଃ ଶିବାୟ। ଶିବଙ୍କୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ବାହାରକୁ ଯିବା। ଆହୁରି ସାଇଡ୍ରେ ଗୋଟେ ବହୁତ ସୁନ୍ଦର ଗଣପତିଜୀଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ନନ୍ଦୀ ଭଗବାନଙ୍କୁ ଦେଖନ୍ତୁ। ଏଠି ମା ପ୍ରଭୁ ଶ୍ରୀ ଗଣେଶଜୀଙ୍କୁ ନମନ କରନ୍ତୁ। ଆସନ୍ତୁ, ଆଗକୁ ଯିବା।
ଦର୍ଶକ ବନ୍ଧୁ, ଏବଂ ଆପଣମାନଙ୍କୁ ପୂଜା ତ ଦେଖେଇଲୁ, ମାଙ୍କ ବିଷୟରେ ଆମେ ଟିକେ ବିଶଦ ଭାବରେ ଜାଣିବା ଭାଇନାଠୁ। ଭାଇନା, ଆପଣଙ୍କ ପରିଚୟ ଦେବେ।
ମୁଁ ଦିଲୀପ ସାମନ୍ତରାୟ, ମାର୍ଫଦ୍ୱାର ଉଗ୍ରତାରା ପୀଠ। ଓಂ ହ୍ରିଂ ଶ୍ରୀଂ ହୁମ୍ ଫଟ୍ ଉଗ୍ରତାରା ଦେବୀ ମହାକାଳ ଭୈରବ ସହିତ ଏଷ ପୂଜା ଗ୍ରହଣେ ବିନିଯୋଗ। ମା ହଉଛନ୍ତି ନିଜେ ତାରିଣୀ, ସେ ତାରଣ କରନ୍ତି, ଜଗତକୁ ଉଦ୍ଧାର କରନ୍ତି, ତେଣୁ ସେ ତାରିଣୀ। କିନ୍ତୁ ମାଙ୍କର ଏଇ ଯୋଉ ଉଗ୍ର ଭାବ ରୂପ ଯେତେବେଳେ ପୂଜା କରାଯାଏ, ତାଙ୍କୁ ଉଗ୍ରତାରା ହିସାବରେ ଏଠାରେ ପୂଜା କରାଯାଏ। ଉଗ୍ରତାରାଙ୍କର ଅନ୍ୟାନ୍ୟ ରୂପ ହେଉଛି ନୀଳ ସରସ୍ୱତୀ। ତାଙ୍କର ସିଏ ହେଉଛନ୍ତି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ ଏବଂ ସିଏ ଉଗ୍ରତାରା ରୂପରେ ଏଠାରେ ପୂଜା ପାଉଛନ୍ତି, ପାଇ ଆସୁଛନ୍ତି। ଏହାର ବିଶେଷତ୍ୱ ହେଲା ଏ ଗୋଟିଏ ତନ୍ତ୍ରପୀଠ, ତେଣୁ ଏଠି ସବୁବେଳେ ତାନ୍ତ୍ରିକ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଆପଣମାନେ ସମସ୍ତ ମନ୍ଦିର ଦେଖୁଥିବେ, ଆମ ମନ୍ଦିରରେ ସ୍ୱତନ୍ତ୍ର ଷୋଡ଼ଶ ଉପଚାରରେ ସବୁବେଳେ ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁବେଳେ ଚାଲି ରହିଛି। ମାନସିକ ପୂଜା, ଲୋକମାନେ ଆସିଲେ, ମାନସିକ କଲେ, ଭୋଗ କଲେ, ପୂଜା କଲେ ଏବଂ ମାନସିକରେ ମାଙ୍କ ମଥା ଉପରେ ଫୁଲଟିଏ ଚଢ଼େଇଲେ, ସେ ଫୁଲଟି ଆସିବା ପାଇଁ ମୁଣ୍ଡ ଉପରୁ ଯେତେବେଳେ ଆସିଗଲା, ଲୋକଟି ଆଶ୍ୱସ୍ତି ପାଉଛି ଆଉ ନିଜକୁ ପଜିଟିଭିଟି କ୍ରିଏଟ୍ କରୁଛି ତା ବଡିରେ। ଜାଗାରେ ଆଉ ଗୋଟିଏ ବିଶେଷତ୍ୱ, ଏଇଟା ଗୋଟେ ତନ୍ତ୍ରପୀଠ। ଏ ତନ୍ତ୍ରପୀଠରେ ମାନସିକତା ହେଉଛି ଗୋଟେ ବଡ଼ ଜିନିଷ, ସେଇଟା ତାନ୍ତ୍ରିକ ମତରେ କରାଯାଏ। ତେଣୁ ସେଇଟା ତାନ୍ତ୍ରିକ ମତରେ କରାଯାଇକି ଲୋକମାନଙ୍କର ଉପକାରରେ ମାଙ୍କର ବିଭିନ୍ନ ଆଦେଶ ହୁକୁମ ଜାରିନାମା କରାଯାଉଛି।
ଦର୍ଶକ ବନ୍ଧୁ, ଭାଇନା ତ ମାଙ୍କ ବିଷୟରେ ବହୁତ କିଛି କହିଲେ। ଆଉ ଯୋଉ ନୀଳ ସରସ୍ୱତୀ ପୂଜା, ତାର ଗୋଟେ ବହୁତ ଟାଇମ୍ ଟେକିଂ, ତା ପୂଜାର ସିଷ୍ଟମ ବି ବହୁତ ଡିଫରେଣ୍ଟ ଟାଇପର।
7 ଘଣ୍ଟା, 8 ଘଣ୍ଟା।
7 ଘଣ୍ଟାରୁ 8 ଘଣ୍ଟା ଲାଗିବ ଭାଇନାଙ୍କ କହିବା ଅନୁସାରେ। ତ ଆପଣମାନେ ଯେତେବେଳେ ଆସିବେ, ଭାଇନାଙ୍କ ସହିତ କଣ୍ଟାକ୍ଟ କରି ଆସିବେ। ଭାଇନାଙ୍କ ନମ୍ବର ତ ମୁଁ ଲିଙ୍କରେ ଦେଇଦେବି। ତା ସାଙ୍ଗରେ ଭାଇନାଙ୍କୁ ଆପଣ ଦେଖିଲେ, ଦିଲୀପ ଭାଇନା, ଆସି ତାଙ୍କ ସହିତ କଣ୍ଟାକ୍ଟ କରି ପୂଜା ବି କରିପାରିବେ। ଠିକ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ମାଙ୍କର ବିଶେଷ ପୂଜା ଦେଖେଇଲୁ ଆଉ ବହୁତ ଭଲ ଲାଗିଲା।
ମାଙ୍କର ତ ଅପାର କରୁଣା।
ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖା ହେବା ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।